ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ଆମମାନଙ୍କର ବିଭିନ୍ନ ପ୍ରକାରର ଖାଦ୍ୟର ଅଭ୍ୟାସ ରହିଛି। ବର୍ଷକ ମଧ୍ୟ 12 ମାସ ବିଭିନ୍ନ ଋତୁକ୍ରମରେ ତାହା ଗତିଶୀଳ ଅଛି। ବିଶେଷ କରି ଆମ ପରମ୍ପରାରେ ଯେତେବେଳେ କାର୍ତ୍ତିକ ମାସ ଆସେ, ସେତେବେଳେ ସମସ୍ତେ ଟିକିଏ ଈଶ୍ୱର ମନସ୍କ ହେଇଯାଆନ୍ତି, ପୂଜା ଉପାସନାରେ ଅଧିକ ସମୟ ବିତେ। ଆଉ ସେହି ସମୟରେ ଆମ ଶାସ୍ତ୍ର ପୁରାଣ ଆମକୁ ନିର୍ଦ୍ଦେଶ ଦିଅନ୍ତି, କାର୍ତ୍ତିକ ମାସରେ ଆମିଷ ଭକ୍ଷଣ ନିଷେଧ। ଏପରିକି କୁହାଯାଏ, ବକ ଯିଏକି ଆମିଷ ବିନା ଜୀବନ ଧାରଣ କରିପାରିବନି, ସେ ମଧ୍ୟ ଆମିଷ ତ୍ୟାଗ କରିଦିଏ। ସତରେ କାର୍ତ୍ତିକ ମାସରେ ଆମିଷ ନିଷେଧ କରିବା ଏ କଥା କେତେ ଗ୍ରହଣୀୟ, କେତେ ଯଥାର୍ଥ, ତାକୁ ହିଁ ନେଇ ଆଜି ଆମର ବିଷୟବସ୍ତୁକୁ ଆସନ୍ତୁ ପ୍ରସ୍ତୁତ କରିବା। ସ୍ୱାଗତ କରିବା ଆମର ଅତିଥିଗଣଙ୍କୁ। ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଜୀବନବ୍ୟାପୀ ନିଜକୁ ଈଶ୍ୱରଙ୍କ ପାଇଁ ଅର୍ପଣ କରିଥିବା ବିଦ୍ୟାଭୂଷଣ ଗୌର ଶ୍ୟାମାନନ୍ଦ ମହାରାଜ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ସତ୍ୟସାଇ ଓମେନ୍ସ କଲେଜ ଭୁବନେଶ୍ୱରରୁ ଆମ ପାଖରେ ପହଞ୍ଚିଛନ୍ତି ଡକ୍ଟର ମୃଣ୍ମୟୀ ରଥ, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସତୀଶ ମିଶ୍ର, ଯିଏକି ଜଣେ ସୁଆଲୋଚକ, ସୁବକ୍ତା। ଏ ସମସ୍ତଙ୍କୁ ସ୍ୱାଗତ କରିବା ସହ ଆପଣମାନଙ୍କୁ ବି ସ୍ୱାଗତ କରୁଛି ଏବଂ ପ୍ରଥମେ ମୁଁ ଆପଣମାନଙ୍କର ମତାମତ ଜାଣିବାକୁ ଚାହିଁବି। ଗୌର ମହାରାଜ, ଆପଣ କ'ଣ ଭାବନ୍ତି ଏ ବିଷୟରେ?
ଏହା ଭାରତୀୟ ଏକ ଆଧ୍ୟାତ୍ମିକ ପରମ୍ପରାକୁ ନେଇ ଯଦି ଆମେ କହିବା, ଅନେକ ଲୋକ ଅଛନ୍ତି ଗାଁ ଗଣ୍ଡାର ଲୋକ, ଯେଉଁମାନେ ଫିଲୋସଫି ବା ଦର୍ଶନ କ'ଣ ଜାଣନ୍ତିନି, ତର୍କଠାରୁ ସେମାନେ ଦୂରରେ ବି ପାଖରେ ଏକଥା ବୁଝନ୍ତି ନାହିଁ। ସେମାନଙ୍କ ଭିତରେ ପ୍ରଗାଢ଼ ବିଶ୍ୱାସ ଥାଏ। ଗୋଟେ ପରମ୍ପରାର ଗୋଟେ ବୁନିୟାଦୀ ହୃତ୍ପିଣ୍ଡରେ ଭାରତବର୍ଷରେ ସନାତନ ଧର୍ମରେ ପ୍ରଚଳିତ ହେଇଛି। ଆମେ ଆକାମା ବୈବଲି କୁହନ୍ତି, ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ 12 ମାସରେ 6ଟି ଋତୁ ଅନୁଭୂତ ଭାରତବର୍ଷରେ ହୁଏ। ଜଳବାୟୁର ପରିବର୍ତ୍ତନ ପ୍ରବର୍ତ୍ତନଶୀଳ, ଏହା ସତ୍ୟ। ଜ୍ଞାନଠାରୁ ବହୁ ଲୋକ ଦୂରେଇ ରହି ସେମାନଙ୍କର ସ୍ୱତଃ ଆଷାଢ଼ ଆସିଲେ, ବିଶେଷ କରି ଗାଁ ଗଣ୍ଡାର ବିଧବା ମାଆମାନେ, ଆମର ଯେଉଁ ମା ମାଉସୀ ଭଉଣୀମାନେ ରହିଲେ, ସେମାନେ ତାଙ୍କର ଦିବଙ୍ଗତ ପତି, ଶାଶୁ ଶ୍ୱଶୁର ବା ଧର୍ମ ଚେତନାକୁ ନେଇ ସ୍ୱତଃ ତାଙ୍କ ମାନସିକତା ପ୍ରସ୍ତୁତ ହେଇଯାଏ, ମୁଁ ଆଷାଢ଼ରେ ଜଗନ୍ନାଥଙ୍କୁ ଦର୍ଶନ କରିବି, ଏ ମାସରେ ମହାପ୍ରଭୁ ବିଜେ କରିବେ। ମୁଁ ଯଦିଓ କେହି ଘରେ ଆମିଷ ପିଆଜ ରସୁଣ ଭକ୍ଷଣ କରୁଥାନ୍ତି, ସେମାନେ ସ୍ୱତଃ ମନକୁ ପାପ ଛୁଇଁବ, ମୁଁ ଆକୁ ଛାଡ଼ିଦେବି।
ଆଚ୍ଛା, ଏବଂ ଆପଣ କହୁଛନ୍ତି କାର୍ତ୍ତିକ ମାସରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ବର୍ଜନ କରନ୍ତି, ଏବଂ ଏହା ଗ୍ରହଣୀୟ ଠିକ ଅଛି।
ବର୍ଜନ କରାଯାଏ ଆଧ୍ୟାତ୍ମିକ ଜଗତରେ।
ମୃଣ୍ମୟୀ ମ୍ୟାଡ଼ାମ, ଆପଣ କ'ଣ କହିବେ?
ନା, ମୋ ହିସାବରେ ତ ମୁଁ ଭାବେ କି ଆମିଷ ଭକ୍ଷଣ କରିବା କଥା ନୁହେଁ। ସାଇଣ୍ଟିଫିକାଲି ବି ଆମେ ଯଦି ଦେଖିବା, ଆମିଷ ଭକ୍ଷଣ ନ କରିବା ହିଁ ଉଚିତ ନିଶ୍ଚିତ।
କାର୍ତ୍ତିକ ମାସରେ। ଠିକ ଅଛି। ସତୀଶ ବାବୁ, ଆପଣ କ'ଣ ମତ ଦେବେ?
ଦେଖନ୍ତୁ, ଆମେ ହେଉଛି ଓଡ଼ିଶା ହେଉଛି ମତ୍ସ୍ୟ ଦେଶ। ବୁଝିଲେ, ଯଦି କାର୍ତ୍ତିକ ମାସ ଯେଉଁଦିନ ସରିଯିବ, ମାନେ କାର୍ତ୍ତିକ ପୂର୍ଣ୍ଣିମା ବାସି, ସେଇଦିନ ମାଛ ଖାଇବା ଗ୍ରହଣ ଯୋଗ୍ୟ ହେଇଯିବ ଏବଂ କୁମାର ପୂର୍ଣ୍ଣିମା ଠିକ୍ ପୂର୍ବ ଦିନଠୁ ମାଛ ଖାଇବା ଗ୍ରହଣ ଯୋଗ୍ୟ ଥିବ। ଇଏ ମଝିରେ ଗୋଟେ ସ୍ପାନରେ ମାଛ ଖାଇବା ନାହିଁ, ଇଏ ଗୋଟେ ଏଇ ଚିନ୍ତାଧାରା ଠିକ୍ ନୁହଁ। ମଣିଷ ଶରୀରକୁ ଆଇରନ୍ ଦରକାର, କ୍ୟାଲସିୟମ ଦରକାର, ପୁଷ୍ଟିକର ଖାଦ୍ୟ ଦରକାର, କୁପୋଷଣରୁ ମୁକ୍ତି ଦରକାର। ସେଥିପାଇଁ ଯେତେବେଳେ ଇଚ୍ଛା ହେଉଛି ମାଛ ଖାଅ, ଯେତେବେଳେ ଯାହାର ଆଗ୍ରହ ରହୁଛି ମାଛ ଖାଅ। ତେଣୁ ମାଛକୁ ନେଇ ଏ ଯେଉଁ ବିତର୍କ, କାର୍ତ୍ତିକ ମାସ ଆପଣ କହୁଛନ୍ତି ଯେଉଁ ବୋଲ ବମ୍ ଯାଉଛନ୍ତି, ଶ୍ରାବଣ ମାସ ସିଏ ବି ଧୀରେ ଧୀରେ ପବିତ୍ର ମାସ ହେଇଗଲାଣି, ତ କେତେ ଦିନ ମାଛ ଛାଡ଼ିବ ଲୋକ? ପୁଷ୍ଟିକର ଖାଦ୍ୟ କୋଉଠୁ ଖାଇବ? ତେଣୁ ମୋ ମତରେ ସେ କାର୍ତ୍ତିକ ହଉ, ମାର୍ଗଶିର ହଉ, ଯୋଉ ଯିଏ ଯାହାକୁ ମାଛ ଖାଇବାକୁ ଆଗ୍ରହ ଅଛି ସେ ମାଛ ଖାଉ, ଏଥିରେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। ଠିକ ଅଛି। ଗୌର ମହାରାଜ, ଆପଣ କ'ଣ ଯୁକ୍ତି ଉପସ୍ଥାପନ କରିବେ ଯେ ଏଇ ବିଶେଷ କରି କାର୍ତ୍ତିକ ମାସକୁ ନେଇ ଆର କ'ଣ ଗୋଟେ ପରମ୍ପରା ଅଛି, କ'ଣ ଆରେ ଆବଶ୍ୟକତା ଅଛି, ଲୋକ ଆମିଷ ବର୍ଜନ କରିବା ଉଚିତ?
ଆମ ସତ୍ୟ ସାର୍ ଯାହା କହିଲେ ଯେ ତା ଗ୍ରହଣୀୟ ମଧ୍ୟ।
ଆଉଥରେ ଯିବା ସତୀଶ ସାର୍।
ସତୀଶ ସାର୍ ଯାହା କହିଲେ ଗ୍ରହଣୀୟ, କାରଣ ଗୋଟେ କଥା ଅଛି, ଆପ ରୁଚି ଖାନା ପରରୁଚି ପେହେନା, ନିଜ ରୁଚିରେ ନିଜେ ଖାଇବେ। କାର୍ତ୍ତିକ ମାସରେ ନାରାୟଣଙ୍କ ବ୍ରତ କରି, ରାଇ ଦାମୋଦର ମାସ ବ୍ରତ କରି ଅନେକ ଲୋକ ଆମିଷ ଭକ୍ଷଣ କରନ୍ତିନି। ଯଦି ତର୍କଶାସ୍ତ୍ରକୁ ଆମେ ପ୍ରବେଶ କରିବା, ଆମର ଯେ ତର୍କ ବହୁ ଦୂର। ଗରୁଡ଼ ଦିନେ କହିଲେ, ପ୍ରଭୁ ମୁଁ ଖାଇବି କ'ଣ? ଆପଣଙ୍କ ମୋ ପୃଷ୍ଠରେ ବହୁଛନ୍ତି, ସବୁ କରୁଛୁ, ମୋର ଖାଦ୍ୟ ଦରକାର। ଆମେ ପୁରୀକି ଯାଉ, ଗାଡ଼ି ଭଡ଼ା କରିକିରି ଆସୁ ରିଜର୍ଭରେ, ଆମେ ଅବଢ଼ା କୁଡ଼ୁଆ ଖାଇବା ପାଇଁ ବ୍ୟସ୍ତ। ଡ୍ରାଇଭର କହ ମୋତେ ପଇସା ଦିଅ ଆଜ୍ଞା, ମୋର ଏ ଖାଦ୍ୟ ଚଳିବନି। ସିଏ ତାର ଯାଏ ଆମିଷ ତାର କ'ଣ ଖାଇଲା, କହ ବାବା ଏ ଖାଦ୍ୟ ମୋର ଚଳିବନି, ମୁଁ ଆପଣଙ୍କ ସହିତ ବାବାଜୀ ହେଇପାରିବିନି କି ଅରୁଆ ଗେରୁଆ ମୁଁ ଖାଇ ମୋତେ ଭଲ ଲାଗେ ନା, ସେ ତାର ପଳେଇବ। ଗରୁଡ଼ ତାର ସାପ ନଗିଳିଲେ ମଧ୍ୟ ନ ଖାଇଲେ ସେ ଆମିଷ ଚଳେଇ ପାରିବନି ଭଗବାନ ନାରାୟଣଙ୍କୁ। ମୟୂର ମଧ୍ୟ ଭଗବାନଙ୍କୁ ଗ୍ରହଣ କଲେ ମଧ୍ୟ ମୟୂରର ସିମ୍ବଲ ଶ୍ରୀକୃଷ୍ଣଙ୍କର ପବିତ୍ର ଚୂଳ। ମୟୂର ମଧ୍ୟ କିଛି ଜୀବଜନ୍ତୁ ସର୍ପ ଭକ୍ଷଣ କରେ, ପୋକଜୋକ ମଧ୍ୟ ଖାଏ।
ତେଣୁ ଖାଦ୍ୟ ରୁଚିରୁ ମହାତ୍ମା ଯାହା କହିଲେ, ନିଜ ରୁଚି ଅନୁସାରେ ଖାଦ୍ୟ ଗ୍ରହଣୀୟ, କିନ୍ତୁ ଏ ରୁଚିକୁ ଜଳବାୟୁ, ସମାଜ, ଐତିହାସିକ ସତ୍ୟ, ଆଧ୍ୟାତ୍ମିକ ଦର୍ଶନ କେତେ ଗ୍ରହଣଯୋଗ୍ୟ। ତେଣୁ ଆମିଷ ଖାଉଥିବା ଲୋକଟା, ବାଘ ଭାଲୁ ଆମିଷ ଶୃଗାଳ ପର୍ଯ୍ୟନ୍ତ ସେମାନଙ୍କର ଲଙ୍ଗଜିଭିଟି, ଦୀର୍ଘାୟୁ ଆୟୁଷ, ଆଉ ହାତୀ, ମୃଗ, ହରିଣ ଏଇ ଯେଉଁମାନେ ଅଛନ୍ତି, ଯେଉଁମାନେ ଶାକାହାରୀ ଉଦ୍ଭିଜ ଜାତ ଖାଦ୍ୟ ଖାଆନ୍ତି, ସେମାନଙ୍କର ଦୀର୍ଘାୟୁ, ହୃଷ୍ଟପୃଷ୍ଟ, ନିରୋଗତା ଭିତରେ ଆମର ତର୍ଜମା କରିବାର ଅଛି। ବିଜ୍ଞାନ ଭିତ୍ତିକ ମଧ୍ୟ ଏକ ସୁନ୍ଦର
କହୁଛନ୍ତି ଆଧ୍ୟାତ୍ମିକ ଦୃଷ୍ଟିକୋଣ, ବୈଜ୍ଞାନିକ ଦୃଷ୍ଟିକୋଣ ଏବଂ ଜଳବାୟୁ ପରିବେଶ ଦୃଷ୍ଟିରୁ ମଧ୍ୟ ଆମେ ଚିନ୍ତା କରିବା ଦରକାର। ଠିକ ଅଛି, ଚିନ୍ତା କରିବା, ଆଗକୁ ବିଷୟରେ ଆହୁରି ବ୍ୟାଖ୍ୟା କରିବା। ମୃଣ୍ମୟୀ ମ୍ୟାଡ଼ାମ, ଆପଣ କ'ଣ ଯୁକ୍ତି ଉପସ୍ଥାପନ କରିବେ?
ନା, ମୁଁ କହିବି ଏଇ ଯୋଉ କାର୍ତ୍ତିକ ମାସରେ ମେନଲି କ'ଣ ନା ଆମର ବହୁତ ପୃଥିବୀ ପୃଷ୍ଠରେ ଗୋଟେ ଦେଖନ୍ତୁ, ଆମ ଦଶହରା ଗଲା, ଦିୱାଲି ଗଲା, ମାନେ ଏଇଟା ଗୋଟେ ବହୁତ ସୁନ୍ଦର ଟାଇମ୍। ଆମର ବହୁତ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଥାଏ, ମାନେ ବେଶୀ ଖରା ନଥାଏ, ବର୍ଷା ଜଷ୍ଟ ସରି ଆସିଥାଏ, ଆଉ ଗୋଟେ ବହୁତ ସୁନ୍ଦର ଅବସ୍ଥାରେ ଥାଏ। ସେଇ ସମୟରେ କ'ଣ ନା ମଣିଷର ମେଟାବଲିଜମର ବହୁତ ଚେଞ୍ଜେସ୍ ଆସେ। କ୍ଲାଇମେଟିକ୍ ଚେଞ୍ଜ ପାଇଁ ଆମର ଏଇ ଟାଇମ୍ରେ ଟିକେ ରୋଗ ହେବାର ଚାନ୍ସେସ୍ ବହୁତ ଥାଏ। ଥଣ୍ଡା, ଜ୍ୱର, ଝାଡ଼ା ଏଗୁଡ଼ା ବହୁତ ହୁଏ। ସୋ what happen, ସେଇ ସମୟରେ ଆମେ ଯଦି ନିଜର ଆମ ଡାଇଜେଷ୍ଟ ସିଷ୍ଟମଟା ଟିକେ ଲେଥାର୍ଜିକ୍ ଥାଏ, ତେଣୁ ଆଉ ଟିକେ ଡାଉନ୍ କଣ୍ଡିସନରେ ଥାଏ। ତେଣୁ ଆମେ ଯଦି ଟିକେ ହେଭି ଫୁଡ଼୍ ଖାଇବା, ମାନେ ଏଇଟା ଆମେ ଯଦି ଶାକାହାରୀ ଖାଦ୍ୟ ଖାଇଲେ, ମାନେ ଆମର ହଉ ଆମର ଯେତେ ପରିବା, ଫଳ ପରିବା ଖାଇଲେ ଆମର କ'ଣ ନା ଖାଦ୍ୟଟା ହଜମ ବି ହେଇପାରେ। ତେଣୁ ଆମର ଯେଉଁ ରୋଗ ମାନେ ହେଇଯିବାର ଚାନ୍ସେସଟା ଯେଉଁ ଥାଏ, ଡିଜିଜ୍, ସେଟା ବହୁତ ମାତ୍ରାରେ କମିଯାଏ। ମାନେ ଆମ ନିଜ ବଡ଼ିଟାକୁ ଆମେ ଟିକେ ବେଟର ୱେରେ ରଖିପାରୁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆଉ ଗୋଟେ ମେନ୍ କାରଣ ହେଉଛି ଏଇ ସମୟରେ ମାଛମାନଙ୍କ ବ୍ରିଡ଼ିଂ ସିଜନ୍ ଥାଏ। ତେଣୁ ବ୍ରିଡ଼ିଂ ସିଜନ୍ ଥାଏ ଆଉ ତାଙ୍କ ଭିତରେ ବହୁତ ରୋଗ ବି ଦେଖାଯାଏ। ଦ ରିଜନ୍ is ଯେତେବେଳେ ବର୍ଷାଟା ଆମର ବର୍ଷା ସରି ଆସୁଛି, ତାହେଲେ ବର୍ଷାଟା ଯେତେବେଳେ ଜୋରରେ ହେଇଥାଏ, ହେଲେ କ'ଣ ନା ଆମର ମାନେ ବହୁତ ଭାଇରସ୍ ଇନଫେକ୍ସନ୍ ସବୁ ପାଣିରେ ବହୁତ ଥାଆନ୍ତି ଏଇ ସମୟଟାରେ। ତେଣୁ ଆମେ ଯେତେବେଳେ ମାଛ ସେଇ ଜିନିଷ ସେଇଠି ରହିଥାନ୍ତି, ତେଣୁ ସେଇ ଜିନିଷ ଯୋଗୁଁ ତାଙ୍କ ଦେହରେ ବହୁତ ରୋଗ ଜିନିଷଟା ବହୁତ ଥାଏ, ଦେ ଆର୍ ଡିଜିଜ୍।
ରୋଗ ସୃଷ୍ଟିକାରୀ ଉପାଦାନ ତାଙ୍କ ଭିତରେ ଥାଏ, ଜୀବାଣୁ ହଉ, ବୀଜାଣୁ ହଉ।
ସୃଷ୍ଟିକାରୀ ଯେତେବେଳେ when we eat those things, ତେଣୁ ଅଟୋମେଟିକାଲି ସେ ରୋଗଟା ଆମ ଶରୀରକୁ ଆସିକି ଆମର ବହୁତ କ୍ଷତି କରିଥାଏ।
ଆମ ଶରୀର ସେଗୁଡ଼ା ଗ୍ରହଣ କରିବ, ଠିକ ଅଛି। ସତୀଶ ବାବୁ, କ'ଣ ହବ ଉପସ୍ଥାପନ?
ଆମ ଭାଗବତ ତ କହିଲା, ଆହାରେ ବିଚାର ନଥାଇ ଯେସ୍ଥାନେ ଯେମନ୍ତ ମିଳଇ। ଆଉ ମ୍ୟାଡ଼ାମ ଯେଉଁ କହିଲେ ମାଛ କଥା, ଆଜ୍ଞା ମାଛ କେତେଟା ନଈ ମାଛ ଆଜ୍ଞା ମିଳୁଛି କହିଲେ? ମାଛ ପୁରା ଫାର୍ମିଂ ହେଉଛି, ମାଛକୁ ଦିଆହେଉଛି, ତାକୁ ଔଷଧ ଦିଆହେଉଛି, ସେ କେମିତି ସୁସ୍ଥ ରହିବ, ନିରୋଗ ରହିବ। ମୋତେ ଗୋଟେ କଥା କହିଲେ, ମାଛ ଖାଇବା ଯଦି ମ୍ୟାଡ଼ାମ କହିଲେ ଯେ ମାଛକୁ ରୋଗ ହେଇଥିବ, ତାହେଲେ ମଟନକୁ ତ ରୋଗ ହେଇନଥିବ? ଚିକେନକୁ ତ ରୋଗ ହେଇନଥିବ?
ନାଇଁ, ଚିକେନ ବି ହୁଏ ଏଇ ସମୟରେ। ଆମର ଯୋଉ ଚିକେନ ମାନଙ୍କର ବି ନା, ଏଇ ସମୟରେ ତାଙ୍କର ବି ଦେହ ଭଲ ରୁହେନି।
ସରକାର ଘୋଷଣା କରିଛନ୍ତି।
ସେମାନେ they are also, they have some kind of diseases, ମାନେ ସେମାନେ ପ୍ରୋନ୍ ଟୁ
ମୁଁ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି।
ନାଇଁ, ତେଣୁ ଆଉ ଗୋଟେ ଜିନିଷ ଆପଣ ଭାବନ୍ତୁ, ଆମର ଏଇଲେ ଡାଇଜେଷ୍ଟ ସିଷ୍ଟମ is ଲେଥାର୍ଜିକ୍ କଣ୍ଡିସନରେ ଥାଏ। ଓକେ, ଆମେ ଯଦି ଟିକେ ହେଭି ଫୁଡ୍ ଖାଇବା, they are all quite heavy things, ରାଜସିକ food ଖାଇଲେ ଆମ କେବେ ହେଲେ ଆମ ବଡି ତାକୁ ଇଜିଲି ଗ୍ରହଣ କରିପାରିବନି।
ତାହେଲେ କ୍ଷୀର ଆଉ ଛେନାକୁ ଆପଣ ରାଜସିକ କହିବେ, ତାମସିକ କହିବେ ନା କ'ଣ?
କ୍ଷୀର ଛେନା ନାଇଁ, କ୍ଷୀର ଛେନା Is not ରାଜସିକ, it's sattvic, purely ସାତ୍ୱିକ।
କୋଉ ଖାଦ୍ୟ କହିବେ? ତାହେଲେ କ୍ଷୀର ଛେନାକୁ ଆପଣ ଆମିଷ ଜାତୀୟ ଖାଦ୍ୟ କହିବେ ନା ନିରାମିଷ ଖାଦ୍ୟ କହିବେ?
ନିରାମିଷ ଜାତୀୟ ଖାଦ୍ୟ।
ଦେଖନ୍ତୁ ଆଜ୍ଞା, କ୍ଷୀର ଆଉ ଛେନାରୁ ଯୋଉ ଜିନିଷ ମିଳୁଛି, ସମାନ ଜିନିଷ ଆମିଷ ଜାତୀୟ ଜିନିଷ
ନିରାମିଷ। ତାହେଲେ ଆମିଷ କେମିତି ହେଲା ସେଟା? ନା, ଆମିଷ ହଉଛି ଆମେ ଜଣଙ୍କୁ ମାରିକିରି ଆମେ ଜଣେ ହିଂସା ରୂପରେ ଆମେ ଜଣକୁ କ୍ଷୀରରେ ଆମେ କାହାକୁ
ନାଇଁ, ସେଟା ଇନଗ୍ରେଡିଏଣ୍ଟସ ଦୃଷ୍ଟିରୁ ଆପଣ କହିଲେ। ନାଇଁ,
ହିଂସା ଭିନ୍ନ ବିତର୍କ।
ମାରୁନୁ ଆଜ୍ଞା।
ହିଂସା ଭିନ୍ନ ବିତର୍କ।
ମୁଁ ଆଉ ଗୋଟେ ଉପାଦାନ ଦୃଷ୍ଟିରୁ ପଚାରିବି।
ମ୍ୟାଡାମ ଯୋଉ କହିଲେ-
ଗୌର ବାବୁ ଯୋଉ ଚିନ୍ତାଧାରା ଦେଇଥିଲେ ଆମର ଗୌର ମହାରାଜ, ଦେଖନ୍ତୁ, ସମୟ ଅନୁସାରେ ଆପଣ ଗୋଟେ ନିରୂପଣ କରିବାକୁ ଯାଇଥିଲେ ଯେ କାଳ ଯେଉଁ ପ୍ରକାରର ଋତୁର ପରିବର୍ତ୍ତନ, କିନ୍ତୁ ବାସ୍ତବରେ ଋତୁଚକ୍ରର ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଥିଲା, ସତୀଶ ବାବୁ ମଧ୍ୟ ଏ କଥାକୁ ନିଶ୍ଚିତ ମତ ଦେବେ, ଆଉ ସେଭଳି ଋତୁର ପରିବର୍ତ୍ତନ ହେଉନାହିଁ। ବର୍ଷାର କୌଣସି ଆୟତ୍ତ ନାହିଁ।
ହେମନ୍ତ ଋତୁ ହଜିଗଲାଣି ଭାରତବର୍ଷରୁ।
ହଜିଗଲାଣି। ବର୍ଷା ଉପରେ କାହାର ଆୟତ୍ତ ନାହିଁ, ଖରା ଉପରେ କାହାର ଆୟତ୍ତ ନାହିଁ। ତାପରେ ନଦୀ ଯେଭଳି ଭାବରେ ପ୍ରବାହିତ ହେଉଥିଲେ, ନଦୀ ଆଉ ସେଭଳି ଭାବରେ ପ୍ରବାହିତ ହେଉନାହାନ୍ତି। ନଦୀ ଜଳର ସେ ନିର୍ମଳତା ଆଉ ନାହିଁ। ତାପରେ ମତ୍ସ୍ୟ, ଯେଉଁ ମାଛ ଯେଉଁ ମିଳୁଥିଲେ, ନଈ ମାଛ ଆଉ ଫାର୍ମିଂ ମାଛ କଥା ପଡ଼ିଲା, ଯେଭଳି ଭାବରେ ସେମାନେ ଥିଲେ, ଆମେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ତାଙ୍କୁ ଧରିବା, ତାଙ୍କୁ ଖାଇବା, ବିଭିନ୍ନ ପ୍ରକାର କୀଟନାଶକ ପ୍ରୟୋଗରେ ସେମାନେ ମଧ୍ୟ ନଷ୍ଟ ହେଇଗଲେଣି। ଶେଷରେ ଆମେ ଆସି ପହଞ୍ଚିବା ଶାକ ସବଜି ପନିପରିବା, ଇଏ ମଧ୍ୟ କୀଟନାଶକର ପ୍ରୟୋଗରେ, ହରମୋନର ପ୍ରୟୋଗରେ ଫଳା ହେଉଛି ଏବଂ ସେଗୁଡ଼ାକ ଗ୍ରହଣ କରିବା ବି ବର୍ତ୍ତମାନ ବିପଦଯୁକ୍ତ ବୋଲି ବୈଜ୍ଞାନିକମାନେ କହିଲେଣି। କ'ଣ ଆପଣ କହିବେ?
ତାହା ସତ୍ୟ। ପ୍ରାକୃତିକ ବିପର୍ଯ୍ୟୟ ମଣିଷର ବଞ୍ଚିବା ପାଇଁ ବହୁତ ବାଧକ ସୃଷ୍ଟି କରିଛି। ଆମିଷ କଥାରେ କହୁଛି, ସ୍ୱାମୀ ବିବେକାନନ୍ଦଙ୍କୁ ପଚରାଗଲା, ୱେଷ୍ଟର୍ଣ୍ଣରେ ପଚାରିଲେ, ସେଠି ତ ବିନା ମାଛ ମାଂସରେ କିଛି କାମ ନାହିଁ। ଆମର ମହାତ୍ମା କହିଲେ ଯେ ମତ୍ସ୍ୟ ଦେଶ, ମତ୍ସ୍ୟ ଦେଶ ଆମେ ଗୌଡ଼ ଦେଶ ବୋଲି କୁହାଯାଏ, ଯେ ଗୋଟିଏ ପବିତ୍ର ଶ୍ଲୋକ ଅଧ୍ୟାତ୍ମବିତ୍ ମାନେ ଲେଖିଲେ ଯେ ପଶ୍ଚିମେ ଚର୍ମ ପାଦୁକା, ଭାରତବର୍ଷ ବିଭିନ୍ନ କ୍ଲାଇମେଟକୁ ନେଇକି ତିଆରି। ତେଣୁ ଏତେ ବଡ଼ ସାର୍ବଭୌମ ଗଣତନ୍ତ୍ର ଦେଶଟିଏ, ଯେଉଁଠି ଛଅ ଋତୁର ରାସଲୀଳା ହେଉଥିଲା, ଆଉ ବର୍ତ୍ତମାନ ପାଇଁ ବସନ୍ତ ହନ୍ତସନ୍ତ, ଆଉ ଶ୍ରାବଣ ତାର ଲୁହ ଗାଡ଼ି ଗାଡ଼ି, ଆଉ ବର୍ଷା ବିଦୀର୍ଣ୍ଣ। ତେଣୁ ଆଉ ହିମସ୍ନିଗ୍ଧ ହେମନ୍ତ ଯେଉଁ କାର୍ତ୍ତିକ ମାର୍ଗଶିର କୁହାଯାଉଥିଲା, ମାଇକାକାର ପଡ଼େ, ହୁକର ରୋଗ ସୃଷ୍ଟି ହୁଏ, ମାଛମାନଙ୍କୁ ଏଇଭଳି ହୁଏ। ସ୍ୱାତି ନକ୍ଷତ୍ର ଜଳ ପଡ଼ିଲେ ଶାମୁକାରେ ମୁକ୍ତା ଜନ୍ମେ। ମାଛମାନଙ୍କର ଯେଉଁ ଦୁର୍ବଳତା ଅବସ୍ଥା, ଜଳମାନଙ୍କର ଯେଉଁ ଆବିଳତା, ତାକୁ ମାନବ ଯଦି ଗ୍ରହଣ କରେ ତାହେଲେ ତାର ପାଚନ କ୍ରିୟାରେ ସୃଷ୍ଟି କରେ ରୋଗ। ତ ଗୀତା ସେଇ କଥା କଲେ, ରସା ସ୍ନିଗ୍ଧା ଆହାର ସାତ୍ବିକ ଯୁକ୍ତ ପ୍ରିୟା। ହେ ଅର୍ଜୁନ, ତୁମେ ରଜା ପୁଅ, ତୁମେ ଏଇ ଖାଦ୍ୟ ଖାଅ। ଅର୍ଥାତ ରସ ଖାଦ୍ୟଟା କାର୍ତ୍ତିକ ମାସରେ ଧର ରସାଳୁଆ ଖାଦ୍ୟ, ଦୁଗ୍ଧ, ଛେନା, ଘୃତ ଏସବୁ ରସାଳୁଆ। କିନ୍ତୁ ପିଡ଼ୁଆ ଭିତରେ ଆଉ ଆପଣଙ୍କର ଯେଉଁଭଳି ଚୋକଡ଼ ଖାଦ୍ୟ ଗୋମାତା ମାନେ ଖାଉଛନ୍ତି, ଆଉ ତ ଘାସ ସେମିତି ନାହିଁ। ଘାସକୁ ମଧ୍ୟ ସାର ପ୍ରକ୍ରିୟା ଦିଆ ବୈଜ୍ଞାନିକ ପଦ୍ଧତିରେ ଉତ୍ପନ୍ନ କରାଗଲା। ତେଣୁ ଗଗନେ ପବନେ ବର୍ତ୍ତମାନ ପାଇଁ ବିଚ୍ଛୁରିତ ହେଉଛି ବିଷର ଗନ୍ଧ।
ସବୁ ଯାହା ଟିକକ ପୂର୍ବରୁ, ଆମର ବିରତି ପୂର୍ବରୁ ଗୌର ମହାରାଜ କହୁଥିଲେ ଯେ ବିଷଯୁକ୍ତ ହେଲାଣି ବା ବିଭିନ୍ନ ପର୍ଯ୍ୟାୟ କଥା, ସେ ଆମକୁ ଗୀତାର ଉଦାହରଣ ଦେଲେ, ସେ ଆମକୁ ପୁରାଣର ଉଦାହରଣ ଦେଲେ ଏବଂ କହିଲେ ଆମିଷ ଭକ୍ଷଣ ନିଷେଧ, ରସାଳ ଖାଦ୍ୟ ଇତ୍ୟାଦି ଖାଇବା କଥା। କିନ୍ତୁ ମୁଁ ଯାହା ଯୁକ୍ତି ଦେଇଥିଲି, ସେ ବି ନିଜେ ସ୍ୱୀକାର କଲେ ଯେ ପ୍ରକୃତରେ ସବୁ ବିଷଯୁକ୍ତ ହେଇଗଲାଣି। ଶାଗ ସବଜି ଯଦି ବିଷଯୁକ୍ତ, ତାକୁ ଗ୍ରହଣ କରିବା କେତେ ଯଥାର୍ଥ ହେବ?
ଆଜ୍ଞା ଦେଖନ୍ତୁ, ମଣିଷ ଶରୀରକୁ ଆଇରନ୍ ଦରକାର, କ୍ୟାଲସିୟମ ଦରକାର। ୟୁନାଇଟେଡ୍ ନେସନର ରିପୋର୍ଟ କହୁଛି ଦେଶର 35 ଭାଗ ଶିଶୁ କୁପୋଷଣର ଶିକାର ହେଉଛନ୍ତି। ତେଣୁ କୁପୋଷଣରୁ ମୁକ୍ତି ପାଇଁ ଆମିଷାଶୀ ଖାଦ୍ୟର ନିହାତି ଆବଶ୍ୟକତା ଅଛି ମନୁଷ୍ୟ ଶରୀରରେ ଏବଂ କେତେ ସହଜରେ ମିଳିବ, ଯାହା ଇଜିଲି ଆଭେଲେବୁଲ।
ଯୋଉଟା ସହଜରେ ମିଳିବ।
ଆଉ ଏବେ ତ କଙ୍କଡ଼ା ଚମତ୍କାର ମିଳିବ ଆଜ୍ଞା। କଙ୍କଡ଼ା ଟେଷ୍ଟ ଆଜ୍ଞା ବଢ଼ିଆ।
ଆପଣଙ୍କୁ କାଟିବାକୁ ଚାହିଁବି।
ଆଜ୍ଞା କୁହନ୍ତୁ।
ମୁଁ ତ ନିଜେ ଆଇଁଷ କେବେ ଖାଇନି, ତାହେଲେ କଣ ଆପଣ ମତେ ଦେଖୁଛନ୍ତି ମୁଁ ରୋଗୀ ଝିଅ ଭଳିଆ?
ନାଇଁ, ଆଦୌ ସେ କଥା କହିନି।
ନାଇଁ, ତାହେଲେ ଆପଣ କାହିଁ ଖାଲି ଆମିଷ ଖାଇଲେ ଜଣେ ପୁଷ୍ଟିକର ଖାଦ୍ୟ One of the reason, one of the reason,
ମୁଁ କହିଛି ମ୍ୟାଡାମ, ଆପଣ ସେଇ ସେଇ ବିକଳ୍ପ ସହଜରେ
ନାଇଁ, ଆପଣଙ୍କ କଥାରେ ଗୋଟେ କଥା ଯୋଡ଼ା ଯାଇ ପାରିବ।
ଗୋଟେ କାରଣ ଏଇଟା।
ଅଣ୍ଡାରୁ ଗୋଟେ ଲୋକ ଯୋଉ ବିକଳ୍ପ ଖାଦ୍ୟ ପାଉଛି, ଆପଣ ଫ୍ରୁଟ ଖାଇ ପାରୁଛନ୍ତି। ଯିଏ ଫ୍ରୁଟ ଖାଇ ପାରୁନି ତାକୁ ଅଣ୍ଡା ଦରକାର, ତାକୁ ଗେଣ୍ଡା ଦରକାର।
ସେଇଟା ମୁଁ ସେଇ point ରେ କହୁନି, କିନ୍ତୁ ଆପଣ ଯୋଉ କହିଲେ ସମସ୍ତେ ଖାଇବା
ସେଇଥିପାଇଁ ଆପଣ ସୁସ୍ଥ ହଉଛନ୍ତି।
ହଁ, ନା, ସମସ୍ତେ
ମୁଁ କହୁଛି ଧର୍ମକୁ ଆଧାର କରି ରୁଚି ଅନୁସାରେ କିଏ ଖାଇଲାନି ତାକୁ କିଏ ବାଧ୍ୟ ଆଜ୍ଞା, ଧର୍ମକୁ ଆଧାର କରି ଆକୁ ବାରଣ କରିବାକୁ ମୁଁ ଆଦୌ ଗ୍ରହଣ କରିପାରୁନି।
ସମସ୍ତେ ଖାଇବାଟା ଆପଣ ଆଜ୍ଞା, ଧର୍ମକୁ ମୁଁ ଆପଣଙ୍କୁ କହିଲି, ଏଇ ଶୁଣନ୍ତୁ, ଧର୍ମ ଆମର ତିଆରି ହେଇଛି ପୁରାପୁରି ସାଇଣ୍ଟିଫିକ ଗ୍ରାଉଣ୍ଡରେ ଆଜ୍ଞା।
ଆଜ୍ଞା, ଶ୍ରାବଣ ମାସରେ ବି ଲୋକ ଖାଉନାହାନ୍ତି, ସେଟା କୋଉ ଗ୍ରାଉଣ୍ଡରେ ତିଆରି?
ସେ ଶୁଣନ୍ତୁ, ଗୋଟେ ଅଛି କାର୍ତ୍ତିକ ମାସ, ଆପଣ ଶୁଣନ୍ତୁ, ଶୁଣନ୍ତୁ,
ଆଜ୍ଞା, ସବୁ କଥାକୁ ସାଇଣ୍ଟିଫିକ, ସବୁ କଥାକୁ ସାଇଣ୍ଟିଫିକ କହିଲେ ଆପଣ ତର୍କର ଅସଲ ଜିନିଷକୁ ଆସିପାରିବେନି।
ନାଇଁ, ମୁଁ ଯାଉଛି, କହୁଛି ଆପଣଙ୍କୁ, ଆପଣ ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ।
ମୁଁ କହୁଛି ଆପଣ ଯଦି 20 ମାନେ ଆମର ଯେତେ ଯୋଗୀ ମୁନି ଋଷି ମାନେ ଅଛନ୍ତି, ଶହ ଶହ ବର୍ଷ ବଞ୍ଚୁଛନ୍ତି, ସେମାନେ ତ କେବେ ଆଇଁଷ ଖାଉନାହାନ୍ତି। ନାଇଁ, କୁହନ୍ତୁ,
ଆଜ୍ଞା, ଫକୀର ମୋହନ ସେନାପତିଙ୍କର ଆପଣ ଗପ ପଢିବେ, Kumar କୁମାରୀ ପର୍ବତରେ କୁଆଡେ ବସିଥିଲେ ବାବାଜୀ ମାନେ 400 ବର୍ଷ, 500 ବର୍ଷ।
ଆଉ second thing। ଆପଣ ଆଧ୍ୟାତ୍ମିକତା ବିଷୟରେ ଆପଣ ଆଧ୍ୟାତ୍ମିକତା ବିଷୟରେ ଆପଣ ଆଧ୍ୟାତ୍ମିକତା ବିଷୟରେ କହିଲେ।
ଆଜ୍ଞା, 400 ବର୍ଷ, 500 ବର୍ଷ। ଆଜ୍ଞା, ଆପଣ ଆଲୋଚନା କଲା ବେଳେ କହିବେ ଆଭରେଜ ପରମାୟୁ କେତେ ଭାରତ ବର୍ଷର?
ଆପଣ ଆଧ୍ୟାତ୍ମିକତା କଥା କହିଲେ, ମୁଁ କହିଲି ଆଧ୍ୟାତ୍ମିକ ଲୋକ ହିଁ ବେଶୀ ବୟସ ବଞ୍ଚନ୍ତି।
ନାଇଁ, ଗୌର ମହାରାଜଙ୍କ ପାଖକୁ ଆସିବା, ଗୌର ମହାରାଜଙ୍କ ପାଖକୁ ଆସିବା।
କିଏ ଆଜ୍ଞା ବେଶୀ ବର୍ଷ ବଞ୍ଚିବ ବୋଲି ଆପଣ guarantee
ସତୀଶ ବାବୁ ଟିକେ ଗୌର ମହାରାଜଙ୍କ ପାଖକୁ ଆସିବା। ଦେଖନ୍ତୁ ମହାରାଜ, ଯାହା ଆଲୋଚନା ହେଉଛି ସେଥିରୁ ମୋର ଯାହା ଶୁଣିକି ବୁଝା ପଡ଼ିଲା, ପନିପରିବାର ଦାମ ବର୍ତ୍ତମାନ 50 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ କିଲୋ ପହଞ୍ଚିଗଲାଣି ଏବଂ ସବୁ ଚାଷୀ କହୁଛନ୍ତି ବାଇଗଣଟା ଫଳେଇବା ପାଇଁ ଆମେ ସେଥିରେ କୀଟନାଶକ ସ୍ପ୍ରେ କରିଥିଲୁ, ସେ ଫଳିଛି। ବର୍ତ୍ତମାନ କ୍ଷୀର, ଛେନା, ଦହି ସିଏ ମଧ୍ୟ ଏତେ ମୂଲ୍ୟ ଯେ ତାକୁ ସହଜରେ ଜଣେ ସାଧାରଣ ସ୍ତରର ବ୍ୟକ୍ତି ଛୁଇଁ ପାରିବନି। ଫଳ କଥା କୁହନ୍ତୁ, ଫଳ ଉପରେ ବି ରଙ୍ଗ ମାରିକିରି ତାକୁ ପଚା ଫଳକୁ ଭଲ ସୁନ୍ଦର ଚକଚକିଆ କରାଯାଉଛି, ତା ବ୍ୟତିରେକେ ତା ଦାମ ବି 200 250 ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ଯେଉଁ ଫଳ, କ୍ଷୀର, ପନିପରିବା ୟାକୁ କ'ଣ ସହଜରେ ଜଣେ ସାଧାରଣ ସ୍ତରର ବ୍ୟକ୍ତି, ତା ପରିବାର 7 8 ଜଣିଆ, 5 ଜଣିଆ, 3 ଜଣିଆ ପରିବାର ତାକୁ ଆଭେଲ କରିପାରିବେ ଏବଂ ଏହା ସାର୍ବଜନୀନ ହେବ ଆପଣ ଭାବୁଛନ୍ତି?
ଆପଣଙ୍କ କଥା ଯଥାର୍ଥ। ବର୍ତ୍ତମାନ ଜଣେ ମୂଲ ମଜୁରୀ 300, 350 ଟଙ୍କା, 250 ଟଙ୍କାର ମୂଲ୍ୟ ଲୋକମାନେ ଅଛନ୍ତି, 5 7 ଜଣ ପରିବାର ତାଙ୍କର ଅଛନ୍ତି।
ପାଉଛନ୍ତି।
ସେ ବଜାରରୁ ମାଛ କିଲୋଟିଏ ବର ଅଧ କିଲୋ କିଣି ଆଣିଲେ, ଆଳୁ ଦୁଇଟା ପକାଇଦେଲା, ଯେତେ ରେଟ୍ ତାର ଭାତ, ଆଳୁ ଭାତ ତରକାରୀ ଚଳିଗଲା।
ଚଳିଗଲା।
ସେଠି ରାଜକୀୟ ଖାଦ୍ୟ ଭିତରେ ଛେନା, ଦୁଗ୍ଧ ଇତ୍ୟାଦି ଜାତୀୟ ମୁଁ ତାକୁ ସ୍ୱୀକାର କରୁଛି। ମୁଁ ମଧ୍ୟ ଦେଖେ ମୋର ଯେଉଁ ପାର୍ଶ୍ୱଦମାନେ ସବୁ ଅଛନ୍ତି, ବହୁତ ଦୁଃଖରେ ସେମାନେ ଜୀବନଯାପନ କରନ୍ତି, ଏକଥା ମଧ୍ୟ କୁହନ୍ତି। କିନ୍ତୁ ଆମେ ନିରୋଗରେ ଦୀର୍ଘଜୀବ ହେବା ପାଇଁ ତା ଭିତରେ ବଞ୍ଚିବା ରାହା ନାହିଁ। ମାନେ ଗୋଟେ କଥା, ମାର୍କ୍ସବାଦ ଫ୍ରଡବାଦ ଏଠିକି ଆସିବ, ସେମାନେ ବି ଆଧ୍ୟାତ୍ମିକବାଦୀ ଥିଲେ, ତାଙ୍କୁ କାଟି ହେବ ନାହିଁ।
କିଏ ଆଧ୍ୟାତ୍ମିକବାଦୀ ଥିଲେ? ଫ୍ରଏଡ ଆଧ୍ୟାତ୍ମିକବାଦୀ ଥିଲେ?
ନା, ନାଇଁ।
ମାର୍କ୍ସ ଆଧ୍ୟାତ୍ମିକବାଦୀ ଥିଲେ?
ଆଧ୍ୟାତ୍ମ ମାନେ ଅଧ୍ୟାତ୍ମ ବିଦ୍ୟା ବିନିବୃତ କାମ।
ନାଇଁ, ଠିକ ଅଛି, ଆମର ବିଷୟବସ୍ତୁ ସିଆଡ଼କୁ ନାହିଁ।
ମୁଁ ନିଜକୁ ବଞ୍ଚେଇବା ପାଇଁ।
ଆପଣ କୁହନ୍ତୁ ନା, ଆମର ବିଷୟବସ୍ତୁ ସିଆଡ଼କୁ ନାହିଁ, ଆପଣ ବିଷୟବସ୍ତୁ ସମ୍ପର୍କରେ କୁହନ୍ତୁ।
ଆପଣ ସେ କଥା କହିଲେ।
ନାଇଁ, ଜଣେ ଲୋକ ତାର କହୁଛି ଯେ ପେଟରେ ଜଳେ ଭୋକର ନିଆଁ, ମାନେ ସାଉର ଦାଉ ସହିବା ପାଇଁ ନଚଳେ ଗୋଡ଼ ହାତ, ଦିହ ମୁଠେ ଭାତ, ଯେଉଁ ହାତେ ମୁଁ ଗଢ଼ିଲି ମାନେ ବାବୁ ସେ ଯେଉଁ ଲାଗୁ ତୁମେ ବୋଲାଅ ବାବୁ, ଇତ୍ୟାଦି ଇତ୍ୟାଦି କଥା ଲେଖାଯାଇଛି। ଜଣେ ଗରିବର ଆର୍ତ ବିଳାପ। ସେ ବର୍ତ୍ତମାନ କାର୍ତ୍ତିକ ମାସରେ ତା 5 7 ପରିବାରକୁ 300 ଟଙ୍କା 400 ଟଙ୍କା ମୂଲ୍ୟ ଆଣି ଚଳେଇବା ଅସମ୍ଭବ।
ସେ ପାଇଁ ଦେଖୁଛି ଯାହା ବି ଆଣିବ। ଆଜି କେବଳ କାର୍ତ୍ତିକ ମାସରେ ଆମିଷ ଖାଇବାକୁ ମନା ନୁହଁ। ଆମିଷ ଏଭଳି ବର୍ଜନ ବିବେକାନନ୍ଦ ଦେଖାଇ ଦେଇଥିଲେ। ଏପରିକି ବୀରବଲ ମଧ୍ୟ ବିକ୍ରମାଦିତ୍ୟଙ୍କ ସଭାରେ ଆକବରଙ୍କୁ ଦେଖାଇ ଦେଇଥିଲେ ଯେ ଦଳେ ଲୋକ ପିଲାମାନଙ୍କୁ ପାଠ ପଢ଼ିଲେ, ନିରାମିଷ କଲେ ଏବଂ ସେମାନେ ଆମିଷ ବି ଖାଇଲେ। ନିରାମିଷ ଥିବା ପିଲାମାନେ ଦୀର୍ଘଜୀବୀ ହେଲେ, ସ୍ମରଣ ଶକ୍ତି ବଢ଼ିଲା, ଧୀ ଶକ୍ତି ବଢ଼ିଲା, ପ୍ରଖରତା ବଢ଼ିଲା, ସବୁ ବଢ଼ିଲା। କିନ୍ତୁ ସେମାନେ ମୋଟା ହେଲେ, ଡଲ ହେଲେ, ହିଂସ୍ର ପ୍ରକୃତିରେ ହେଲେ, ଅନ୍ୟକୁ ମାରିବା ପାଇଁ ହେଲେ। ତେଣୁ ମାଂସାଶୀ ପ୍ରାଣୀମାନେ, ଜୀବଜନ୍ତୁମାନେ ଯେଉଁମାନେ ପ୍ରାୟତଃ ଗ୍ରହଣ କରନ୍ତି, ସେମାନେ ସ୍ୱତଃ ହିଂସ୍ର। ତେଣୁ
ବିବର୍ତ୍ତନବାଦର ପାଠ ଭିତରକୁ ଯଦି ଯିବେ,
ଡାରୱିନବାଦ, ହଁ,
ଚାରିଟା ଗୋଡ଼ ବ୍ୟବହାର କରୁଥିବା ଜନ୍ତୁ ଯେତେବେଳେ ନିଆଁରେ ପୋଡ଼ି ଯାଉଥିବା ଫଳମୂଳ ମାଂସକୁ ଖାଇଲା, ସେତେବେଳେ ସେ ଦିଟା ଗୋଡ଼ ହେଲା, ତାର ମାନସିକ ବିକାଶ ଘଟିଲା। ତେଣୁ ମାଂସଟା କିଏ କଞ୍ଚା ଖାଉନି, ମାଂସକୁ ତା ପ୍ରୋସେସରେ, ମାଂସ ହଉ ମାଛ ହଉ, ତା ପ୍ରୋସେସରେ ତାକୁ ଖାଇବା ଯୋଗ୍ୟ କରି ମଣିଷ ଖାଉଛି। ଏବଂ ଆପଣ ଯେଉଁ ବିଜ୍ଞାନ କଥା କହୁଛନ୍ତି, ଆମ ଶରୀର ତାକୁ ଗ୍ରହଣ କରି ଆସିଛି ଏବଂ ବର୍ଷ ବର୍ଷ ଧରି ତାକୁ ଗ୍ରହଣ କରି ଆସିଛି।
ଠିକ କାର୍ତ୍ତିକ ମାସ ସରିବ, ତା ପରଦିନଟା କ୍ୟାଲେଣ୍ଡରରେ ବି ଲେଖା ହେଇଛି ଛାଡ଼ ଖାଇ।
ଛାଡ଼ ଖାଇ।
କଣ ତାର ଅର୍ଥ?
କୋଉ ବାର ପଡୁଛି, ମାସ ସାରା ଚିନ୍ତା ହଉଛି ଯେ ଏଥର ଛାଡ଼ ଖାଇଟା କୋଉ
ଏବଂ ଛାଡ଼ ଖାଇ ଶବ୍ଦ ଶୁଣିଦେଲେ ସେତେବେଳେ ଚାଲିଲା ବହୁଳ ବ୍ୟାପାର।
ଉଚିତ କଥା। ଆପଣଙ୍କ ତର୍କ ବହୁଦର ମାଧ୍ୟମରେ ସମଗ୍ର ଭାରତ ନ ବିଶ୍ୱକୁ ଏ ନିବେଦନ ଦିଆଯାଉଛି, କାର୍ତ୍ତିକ ମାସ ସରିବାକୁ ଚତୁର୍ଦ୍ଦଶୀ ଥିବ, ସେମାନେ ଆଗରୁ ମଟନ ପାଇଁ ଛେଳିକି ଭଡ଼ା ମାନେ ଖାସି କାଟିବା ପାଇଁ ପଇସା ଦେଇ ଦେଇଥିବେ।
ବେପାରଟା ପରା।
ସେ ଜଣେ ମତେ କହିଲା, କହିଲେ ଆଜ୍ଞା ଆପଣ ପଲିଥିନ ଭିତରେ ନେଲେ 50 ଟଙ୍କା କମ୍, ଗୋଟେ ଶିଷ୍ୟ କହିଲା, ଆଉ ଆପଣଙ୍କର ତାଳ ବରଡ଼ାରେ ନେଲେ 50 ଟଙ୍କା ଅଧିକା। ମୁଁ ପଚାରିଲି ତାଳ ବରଡ଼ାରେ କ'ଣ ଏସବୁ କ'ଣ? ନା ତାଳ ବରଡ଼ାରେ ସେ ମାଂସରେ ପାଣି ନାହିଁ, ପଲିଥିନ ଭିତରେ ପାଣି ମିଶିବ, 50 ଟଙ୍କା ଲେସ୍ ହବ। ମୁଁ ଆଶ୍ଚର୍ଯ୍ୟ ହେଲି। ତେଣୁ ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ ଗୁରୁଜୀମାନେ ସବୁ କହିଲେ ଯେ ଯେଉଁ ପାଞ୍ଚଟି ମାତା, ଗୋମାତା, ବେଦମାତା, ଭାରତ ମାତା, ପିତା ମାତା ଆଉ ଇତ୍ୟାଦି ମାନଙ୍କର ନଦୀ ମାତାର ଉଦ୍ଧାର କରାଯାଉ। ତେଣୁ ଗୋମାତାଙ୍କୁ ଉଦ୍ଧାର ହେଲେ ଏ ଯେଉଁ ଛେଳି ମାତା, ବକରି ମାତା, ଆଙ୍କର କ'ଣ ଉଦ୍ଧାର ନାହିଁ? ମଣିଷ କାହିଁକି ଅଧିକାର ପାଇଲା? ମଣିଷର ଦାନ୍ତ କ'ଣ ବାଘ ଭଳିଆ ମୁନିଆ କି?
ନା।
ମଣିଷର 8 ପ୍ରକାର କଥା। ଆପଣ ମାନବର ଗଠନ ପ୍ରକ୍ରିୟା ଦେଖିବେ, ଯଦି ପ୍ରକୃତରେ ଆମର ବହୁତ ବୁଦ୍ଧିଜୀବୀ, ଆମର ଶରୀର ତତ୍ତ୍ୱବିତ୍ ମାନେ ପ୍ରାଚୀନ ଋଷି ଜଡ଼ବତୀ ବୈଜ୍ଞାନିକ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ବଡ଼ ବଡ଼ ବୈଜ୍ଞାନିକ, ବାଲେଶ୍ୱର ଅବଦୁଲ କାଲାମଙ୍କ ଭଳି ଭୂତପୂର୍ବ ଭାରତବର୍ଷର ପବିତ୍ର ରାଷ୍ଟ୍ରପତି, ଯେ ରସୁଣ ପିଆଜ ବି ଖାଉନଥିଲେ, ସେ ଚିନ୍ତା କଲେ ଏବଂ ସ୍ୱତଃ ଆସିଲା। ଆପଣ ଦେଖିବେ ଆମର ଦାନ୍ତ ମୁନିଆ ନୁହଁ, ବାଘ ମାଂସ ଖାଇବା ପାଇଁ ଦାନ୍ତ ମୁନିଆ, ଆମ ଦାନ୍ତ ମୁନିଆ କି? ଆମ ପାଇଁ ବ୍ୟବହାର ହେଉଛି ଅସ୍ତ୍ର। ଆମର ଦି ଆର୍ଲିମାନ ଆଦିମାନବ କେବେ ଖାଦ୍ୟ ନ ପାଇ ପୋଡ଼ି ମାରୁଥିଲା, ଅନାର୍ଯ୍ୟ ତାଙ୍କୁ କୁହାଯାଉଥିଲା। ଯେତେବେଳେ ଆର୍ଯ୍ୟତ୍ୱର ଆମେ ଆସିଲେ, ଆମେ ସେତେବେଳେ ରସ ସ୍ନିଗ୍ଧା ସ୍ଥିରା ଯୁକ୍ତ ଆହାର ସାତ୍ବିକ ପ୍ରାୟ ଅର୍ଜୁନ।
ସାତ୍ବିକ ଆହାର କରିଥିଲେ।
ଆଜ୍ଞା, ମୁଁ କହୁଛି, ଆପଣ ଯୋଉ କହୁଛନ୍ତି ଆପଣଙ୍କର ଆୟୁ ବାର୍ଷିକ ହାରାହାରି ଆୟୁରେ ୟୁରୋପିଆନ ଦେଶମାନେ, ଲାଟିନ ଆମେରିକାନ ଦେଶୀମାନେ ଭାରତ ବର୍ଷଠୁ ଆଗରେ କାହିଁକି?
ସତୀଶ ବାବୁ କଣ କହିବେ? ହଁ, ସତୀଶ ବାବୁ।
ସେମାନେ କଣ ଆଜ୍ଞା କଛା ପିନ୍ଧିକିରି ଖାଉଛନ୍ତି ନା ସେମାନେ ଆଜ୍ଞା ଏଇ ଶାଗ ଖାଉଛନ୍ତି? ଆପଣ ଯେତେବେଳେ କହିବେ ତୁଳନାତ୍ମକ ଚିତ୍ର ଦେଖିବା ଦରକାର। ଯଦି ଆୟୁ ଅନୁସାରେ ସେମାନେ କାହିଁକି ଆମଠୁ ଅଧିକା ଦୀର୍ଘଜୀବୀ, ସେମାନେ ଆମଠୁ କାହିଁକି ଅଧିକା ନିରୋଗୀ, ୟାର ମଧ୍ୟ ବିଚାର କରିବା ଦରକାର। ଏବଂ ଜ୍ଞାନ ବିଜ୍ଞାନର ବିକାଶ, ଆପଣ ଯୋଉ କହିଲେ ମାନସିକ ବିକାଶ, ଜ୍ଞାନ ବିଜ୍ଞାନରେ ଆମେ ଏଇ ସବୁ ଆଲୋଚନା Bharat ବର୍ଷ
ତାର ଅଛି, ତାର main କାରଣ ହଉଛି- ନାଇଁ, ଶୁଣନ୍ତୁ। The reason is- ତାର ମେନ୍ କାରଣ ହଉଛି,
ଜଣେ ଜଣେ କୁହନ୍ତୁ। ସତୀଶ ବାବୁ କହିସାରନ୍ତୁ।
କୁହନ୍ତୁ।
ମେନ୍ କାରଣ ହଉଛି ଆପଣ ତାଙ୍କର ଟେକ୍ନୋଲୋଜିରେ ସେମାନେ ଡେଭଲପଡ ଆଉ ସେମାନେ ବେଶୀ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ସିଏ କହିଲେ ଆରେ ଶୁଣନ୍ତୁ,
ଟେକ୍ନୋଲୋଜିର ଜୀବନ ସହିତ କଣ ସମ୍ପର୍କ? ଜଣେ ବଞ୍ଚିବ ଟେକ୍ନୋଲୋଜିର କଣ ସମ୍ପର୍କ?
ମ୍ୟାଡାମ ଯୋଉ କଥା କହିଲେ, ମୁଁ କହୁଛି ଜ୍ଞାନ ହିଁ ଟେକ୍ନୋଲୋଜି ତିଆରି କରିଛି।
ତାଙ୍କ ମୁଁ ଆପଣଙ୍କ ପଏଣ୍ଟରେ କହୁଛି। ନାଇଁ, ଆପଣ ମତେ ଆଜ୍ଞା ଶୁଣନ୍ତୁ, ନାଇଁ, ମୁଁ କହୁଛି ଆପଣ ସବୁ ଜିନିଷ ମୁଁ କହିବି ହେଲା।
ଜ୍ଞାନ ଦେଇଛି ଟେକ୍ନୋଲୋଜି।
ପ୍ରଥମେ ହେଲି ଦେ ଆର୍ ହାଇଲି, ତାଙ୍କର ଟେକ୍ନୋଲୋଜି is good.
କୋଉଠୁ ଆସିଲା? ବ୍ରେନ୍ରୁ ଆସିଲା।
ହଁ, ହଉ, ଆମର ଗୋଟେ ଜିନିଷ, ସେମାନେ ଟେକ୍ନୋଲୋଜି is completely developed. ଆଉ ସେକେଣ୍ଡ, ସେମାନେ ସବୁବେଳେ ଦେଖନ୍ତୁ ବ୍ଲାଞ୍ଚ ଫୁଡ ଖାଆନ୍ତି, ସେମାନେ ବେଶୀ ସ୍ପାଇସି ଫୁଡ ଖାଆନ୍ତିନି। ଆପଣ ସେ ଯାହା ବି ଖାଆନ୍ତି ସେମାନେ ସେଇଟା ହେଲ୍ପ ହେଲ୍ପ ବହୁତ ହେଲ୍ପ କରନ୍ତୁ।
ପୁଣି ଆଉ ଗୋଟେ spicy କାହିଁ ଯାଉଛନ୍ତି? ଆପଣ ମାଛକୁ ଆସନ୍ତୁ।
ଆଚ୍ଛା, ମାଛ ଆପଣ ଆଚ୍ଛା, ଆମେ ହେଲେ କାର୍ତ୍ତିକ ମାସ ପାଇଁ ଆସିଛେ।
ପୁଣି spicy, non spicy କାହିଁ ଯାଉଛନ୍ତି?
କାର୍ତ୍ତିକ ମାସରେ ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ କି ମାଛ ମାନେ ଆକ୍ଚୁଆଲି ତାଙ୍କର ବ୍ରିଡିଂ ସିଜନ, ଆଉ ସେଇ ସମୟରେ ନିଶ୍ଚିତ ଆଜ୍ଞା ତାଙ୍କ ଦେହରେ ବହୁତ ରୋଗ ଜୀବାଣୁ ଭରି ହେଇଥାନ୍ତି।
ତା ତ ଭଲ କଥାଟେ।
ଆଉ ଆପଣ
କହିଛି ଆଜ୍ଞା, ମାଛ ଆଉ ନଈରୁ ଧରା ହଉନାହାନ୍ତି।
ଆଉ ନଈରେ ମାଛ କାହିଁ?
ତାର ବି ଆନ୍ସର ଆଜ୍ଞା, ମୋର ତାର ଆନ୍ସର ଅଛି,
ନଈ ତ ବିଷଯୁକ୍ତ ହେଇଗଲାଣି, ନଈରେ ମାଛ ନାହାନ୍ତି।
ନଈରେ ମାଛ ନାହାନ୍ତି।
ଅଛି, ଅଛି, ଅଛି।
ଅନେକ ପ୍ରକାରର ମାଛ ଆଉ ନାହାନ୍ତି।
ନାଇଁ, ଶୁଣନ୍ତୁ, ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣ ଯୋଉଟା କହିଲେ
ହାଉଜରମାନ, ଆପଣଙ୍କର ମ୍ୟାକ୍ସିମୁଲର ଆଉ ଆପଣଙ୍କର ଏଇ ଯୋଉ ବଡ଼ ବଡ଼ ଦାର୍ଶନିକ ମାନେ ଆସିଲେ, ଭାରତର ଖାଦ୍ୟ ପୋଷାକକୁ ପ୍ରଥମେ ପିନ୍ଧିଲେ। ଆପଣଙ୍କର ମ୍ୟାକ୍ସିମୁଲର ଦେଖିଲେ, କହିଲେ ମୁଁ ପିନ୍ଧିଛି ପ୍ୟାଣ୍ଟ ସାର୍ଟ ଟାଇ କୋଟ୍ ପିନ୍ଧିଛି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସମୟର କଥା। ସେ କହିଲେ ମୁଁ ଆକୁ ପିନ୍ଧିଛି, ଇଏ ପୋଷାକର କ'ଣ ମାଦକତା ଅଛି?
ଆଜ୍ଞା, ପୋଷାକରେ ପରିବର୍ତ୍ତନ ଗୋଟେ ଆନନ୍ଦ ଦିଏ।
ବାସ୍।
ମୁଁ ଆଜି ଯାହା ପିନ୍ଧିଛି, କାଲି ଆଉ ଗୋଟେ ପିନ୍ଧିଲେ ଗୋଟେ ଆନନ୍ଦ ଦିଏ, ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି।
ବାସ୍, ଖାଦ୍ୟ ମଧ୍ୟ କହିଲେ।
ମୁଁ ଆଉ ଗୋଟେ
ଖାଦ୍ୟ ଶୈଳୀ, ଖାଦ୍ୟ ଶୈଳୀ ଆଲୋଚନା କରିବା।
ମୁଁ ଆଉ ଗୋଟେ କାରଣ
ଖେଚୁଡ଼ି ଖାଦ୍ୟ, ଆପଣଙ୍କ ଯୋଉ ଖେଚୁଡ଼ି ଖାଦ୍ୟ ପାଚନ ପ୍ରକ୍ରିୟା କଥା, ସେମାନେ ମାଛ ମାଂସ ଖାଉଥିଲେ, ଏବେ ଯୋଉ ବୁଝି ନଥିଲେ କିଛି। ତେଣୁ ଭାରତ ବର୍ଷରେ କାର୍ତ୍ତିକ ମାସ ସେମାନେ ପାଳନ୍ତି, ମାନେ ବିପସ୍ଥିତି ମହଲରେ ସେମାନେ ଏହାକୁ ପାଳନ୍ତିନି, ୱେଷ୍ଟର୍ଣ୍ଣ କଲଚର ଏସବୁ ନାହିଁ। ତେଣୁ ଏଇ ଦୃଷ୍ଟିରୁ କଥା କୁହାଯାଇଛି, ଯେତେବେଳେ ଦେଖିଲେ ଏଠି କ'ଣ ମାଦକତା, ଏଠି କ'ଣ ମାଦକତା ଅଛି, କ'ଣ ଅଛି? ଏବଂ ପ୍ରକୃତିସ୍ଥ ହେଲେ, ପ୍ରକୃତିସ୍ଥ କୋଳରେ ସମାଧିସ୍ଥ ଯୋଗୀ ଭଳି ଅବସ୍ଥାକୁ ମ୍ୟାକ୍ସିମୁଲର ସୋପାନହାର ଆଦିମାନେ ଆସିଲେ। କେରି ବ୍ରସ୍, ରେ ଆର୍ଚର, ହାଉଜର ମାନେ ଆସିଲେ, କଲିକତାରେ ବାସ କଲେ, କାଲିଫର୍ଣ୍ଣିଆ, ବର୍ଲିନ, ହାର୍ଭାର୍ଡ ଆଉ ରୁମା ଲାଇଲା, ଯିଏକି ଆପଣଙ୍କର ଆସିଥିଲେ ମୋ ଷ୍ଟୁଡେଣ୍ଟ ଥିଲାବେଳେ 53 ଜଣ ପ୍ରଫେସର ପୁରୀକି ଆସିଥିଲେ, ମୁଁ ତାକୁ ଦେଖିଲି। ହେରେ ଖ୍ରୀଷ୍ଟ ହେରେ କୃଷ୍ଣ କହୁଛନ୍ତି, କ'ଣ ପାଇଁ? ତିଳକ କରିଛନ୍ତି, ମାଳା କରିଛନ୍ତି, ଆଉ ଖାଦ୍ୟପେୟ ପୋଷାକ ଦେଖିଲି, ନାହିଁ ପିଆଜ ନାହିଁ ରସୁଣ, ଶୁଦ୍ଧ ଭାବରେ। ଏବଂ ସେମାନେ ତାଙ୍କ ଉପନୟନ ଦେଲେ, କହିଲେ ଆମେ ଖାଦ୍ୟ ଖାଇ ଯେଉଁ ଟେନସନ୍ ଆସୁଥିଲା ଆମେ ଆବିଷ୍କାର କରିଛୁ, ମାନେ ସ୍ପାଇଡରମ୍ୟାନ, ଲିଅସମ୍ୟାନ, ବିଗ୍ ବ୍ୟାଙ୍ଗଠୁ ଆରମ୍ଭ କରି ଗଡ୍ ପାର୍ଟିକଲ୍ସ ଲେଖିପାରୁଛୁ ସତ୍ୟ, କିନ୍ତୁ କ'ଣ ଅଛି ଭାରତୀୟ ଦର୍ଶନ ଶାସ୍ତ୍ର ମଧ୍ୟରେ? Do love this country and culture. Swami Vivekananda ତାଙ୍କୁ କହିଥିଲେ, କହିଲେ if you want to see real India, go to Ganges, go to Ayodhya, Mathura.
ଆପଣଙ୍କ କଥା କିଏ ମନା କରୁନି।
ଆଚ୍ଛା, ଏଇ ୱାନ୍ ପଏଣ୍ଟ ଇଭେନ୍।
ନାଇଁ, ସମୟ ସରି ଆସୁଛି, ସମୟ ସରି ଆସୁଛି।
ଶୁଣନ୍ତୁ।
ମୁଁ ସମୟ ସରି ଆସିବା ପୂର୍ବରୁ ଆପଣମାନଙ୍କର ସଂକ୍ଷିପ୍ତ ମତ ନେବାକୁ ଚାହିଁବି। ତ ବିଶାଳ କଥା ଏମିତି ଅଛି ସମର୍ଥନରେ ଆଉ ବିପକ୍ଷରେ। ଶେଷ ପର୍ଯ୍ୟାୟରେ ଆପଣ କ'ଣ କହିବାକୁ ଚାହିଁବେ? 10 ସେକେଣ୍ଡ।
କଥା ହେଉଛି, ଯାହାର ରୁଚି ହେଉଛି ସେ କାର୍ତ୍ତିକ, ଆଷାଢ଼, ମାଘ, ବୈଶାଖରେ ଆମିଷ ନ ଖାଇଲେ ଭଲ। କାରଣ ଯୁକ୍ତି ମଧ୍ୟରେ କାହାକୁ ଆମ ଆର୍ଗୁ ଭିତରେ କେମାନେ ବନ୍ଦ ହେବେ ନାହିଁ।
କାର୍ତ୍ତିକ ମାସ ହେଉଛି ସବୁଠୁ ଉପଯୁକ୍ତ ସମୟ, ଯେଉଁଥିରେ ଆମେ ଯଦି ଆଇଁଷ ଭକ୍ଷଣ କଲେ ବା ଆମିଷ ଖାଇଲେ ଆମେ ତ ରାଜସିକ ପ୍ରବୃତ୍ତି ଆଉ ତାମସିକ ପ୍ରବୃତ୍ତି ବହୁତ ବଢ଼ିବ, ଯାହାଦ୍ୱାରା ଆମେ କାରଣ ସାତ୍ୱିକ ଅବସ୍ଥାରେ ହିଁ ଆମେ ସେ ବ୍ରହ୍ମ ଅବସ୍ଥାକୁ ଯାଇପାରିବା। ଆଉ କାର୍ତ୍ତିକ ମାସ ହେଉଛି ପ୍ରପର ଟାଇମ୍, ଯେଉଁ ଟାଇମ୍ରେ ଆମେ ଯଦି ଆମିଷ ଭକ୍ଷଣ ନ କରିକି ଆମେ ଯଦି ସାତ୍ୱିକ ଖାନା ଖାଇବା, ଆମ ଭିତରେ ସେଇ ସାତ୍ୱିକ ଭାବ ସୃଷ୍ଟି ହେବ, ଯାହାଦ୍ୱାରା ବ୍ରହ୍ମ ରୂପରେ ପହଞ୍ଚିବା ପାଇଁ କିଛି ସାଧନା କରି ସାହାଯ୍ୟ ବି କରିବ।
ସତୀଶ ବାବୁ।
ଆଉ ମୁଁ ଆଜ୍ଞା ବିଶ୍ୱାସ କରେ, ଆମ ପାଠ କହିଛି ଆହାରେ ବିଚାର ନଥାଇ ଯେ ସ୍ଥାନେ ଯେମନ୍ତ ମିଳେ। ଯୋଉ ମଣିଷକୁ ଖାଦ୍ୟ ମିଳୁନାହିଁ ସେ ମଣିଷକୁ ଯେଠି ଯାହା ମିଳୁଛି ସେ ତାକୁ ଭକ୍ଷଣ କରିବା ଦରକାର। ଏବଂ ଭାରତବର୍ଷରେ ଯୋଉ କୁପୋଷଣର ସମସ୍ୟା, ୟାର ଯଦି ଏ ବିତର୍କକୁ ଆଗକୁ ବଢ଼ାଯାଏ ତାହେଲେ ଲୋକ ଆଜ୍ଞା ଆହୁରି କୁପୋଷଣର ଶିକାର ହେବେ। ତେଣୁ ଯେ ସ୍ଥାନେ ଯେମନ୍ତ ମିଳେ ଆହାରେ ବିଚାର ନଥାଏ, ମୁଁ ଆକୁ ଗ୍ରହଣ।
ମତାମତ ତ ସ୍ପଷ୍ଟ। ପବିତ୍ର ମାସ କାର୍ତ୍ତିକ ମାସ, ସାତ୍ವಿକ ଭୋଜନ, ଶାକାହାରୀ ଭୋଜନ ସଦା ସର୍ବଦା ଗ୍ରହଣୀୟ। ତଥାପି ଯଦି ଆଲୋଚକମାନଙ୍କର ମତ ପ୍ରକାଶ ପାଉଛି, ଯାହା ଦାରିଦ୍ର୍ୟ ଏବଂ ବର୍ତ୍ତମାନ ସମୟର ଜୀବନଶୈଳୀର ପରିବର୍ତ୍ତନରେ ଯଦି କେଉଁଠି କିଏ କେମିତି ଅସୁବିଧା ବଶତରେ ପଡ଼ି ତାହେଲେ ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ କରିଛି, ତାହା ମଧ୍ୟ କ୍ଷମଣୀୟ। କିନ୍ତୁ ସର୍ବଦା ଈଶ୍ୱର ଚିନ୍ତନରେ ରହିଲା ସମୟରେ ଆଧ୍ୟାତ୍ମିକ ଭାବକୁ ବୃଦ୍ଧି କରିବା ପାଇଁ ସାତ୍ವಿକ ଖାଦ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି, ଯାହା କାର୍ତ୍ତିକ ମାସରେ ବିଶେଷ କରି ଆମେ ପାଳନ କରୁଛେ ଆଉ କରିବା ଉଚିତ। ଠିକ୍ ଅଛି, ଆପଣମାନେ ଟିକେ ଠିକଣା ଟିପି ରଖନ୍ତୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ଭେଟ ହେବି ଆଉ ଗୋଟିଏ ପର୍ଯ୍ୟାୟରେ। ନମସ୍କାର, ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।